ପୁଣି ହୃଦୟ ଜିତିଲେ ଜିଲ୍ଲାପାଳ। ଦୁଇ ଜାତୀୟ ସ୍ତରର କବାଡି ଖେଳାଳିଙ୍କୁ ନିଯୁକ୍ତି କରାଇଲେ। ବିଲରେ କାମ କରୁଥିଲେ ଦୁଇ କବାଡି ଖେଳାଳୀ। ଦୁଇ ଜାତୀୟ ସ୍ତରର କବାଡି ଖେଳାଳୀ ନମିତା ଭୋଇ, ସୁନିତା ମାଝୀଙ୍କୁ ତତ୍କାଳୀନ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଦୁଇ କବାଡି ଖେଳାଳିଙ୍କ ସହ ଆଲୋଚନା କରିଥିଲେ।
କବାଡ଼ି ଖେଲୁଥିନି 15, 14, 15ରେ। ମୋର୍ ଘରର୍ ଆର୍ଥିକ ସ୍ଥିତି ଭଲ୍ ନାଇଁ ଥିବାରୁ ମୁଇଁ ଖେଲି ନାଇଁ ପାର୍ନି। ଆର୍ ଆମ୍କେ ସାର୍ ମ୍ୟାମ୍, ଆମେ ଯେତେବେଲେ ପଢ଼ି ସାର୍ନୁ ସେତେବେଲେ ଆମ୍କୁ କିଏ ବି, ଆମେ କାହାର୍ କଣ୍ଟାକ୍ଟରେ ବି ନାଇଁ ରହିପାର୍ନୁ। ସେଥିର୍ଲାଗି ଆମେ କବାଡ଼ି ଖେଲି ନାଇଁ ପାର୍ନୁ କି ଆମେ ଆଗ୍କେ ଯାଇ ନି ପାର୍ନୁ। ସେଥିର୍ଲାଗି ଆମେ ଘରେ ଏବେ ରହିଗନୁ। ରହିକରି ଘରର୍ ଚାଷ୍ କାମ୍ ସବୁ କିଛି କନୁ। ଆମର୍ ଘର୍କେ ପହଞ୍ଚିଲେ ସେତେବେଲେ ଆମେ ତାହାକୁ କହିନୁ ସବୁ କିଛି। ଆମର୍ ଯେତେ ଆର୍ଥିକ ସ୍ଥିତି ଯେତେ ସବୁ ଭଲ୍ ନାଇଁ ଥାଏ, ସେତେବେଳେ ଜଣାନୁ। ଆମେ ଆର୍ଥିକ ସ୍ୱାସ୍ଥ୍ୟ ଇଟା ମିଲବାର୍ ଲାଗି ଆମେ କିଛି ତ ଜନା ନାଇଁ ପଡ଼ବାର୍। ତାହେଲେ ଏବେକାଲ୍ କାଣା କରବି ଯେ ସେଥିର୍ଲାଗି ଆମେ ଅପେକ୍ଷାରେ ଅଛୁଁ। ଆମ୍କେ ଭୁବନେଶ୍ୱରରେ ଦେବାର୍ ଲାଗି କହୁଛନ୍, କୋଚ୍ ହିସାବେ କରବାର୍ ଲାଗି କହୁଛନ୍ ଆମ୍କେ। ଏବେକାଲ୍ ବହୁତ ଖୁସି ଅଛୁଁ। ଏବେକାଲ୍ ଆମେ ପାଇବାର୍ ଲାଗି ଯୋଉ ଜିଲ୍ଲା ପ୍ରଶାସନକେ ବି ଆମେ ଧନ୍ୟବାଦ ଦଉଛୁଁ।
ପାଠ ପଢ଼ିବାକୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ବି ମିଳିଲା। ଆଉ ଏନେଇ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ବି ଆରମ୍ଭ କଲା। ଆଜି ଦୁଇ ଜଣ କବାଡି ଖେଳାଳି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ନିଯୁକ୍ତି ପାଇବେ ବୋଲି ବି ଜଣାପଡ଼ିଛି। ତେବେ ଉଭୟ ଖେଳାଳି କବାଡି କୋଚ୍ ଭାବେ ନିଯୁକ୍ତି ପାଇବେ।
ନ୍ୟାସନାଲ୍ ଖେଳ ମେଟ୍ରିକ୍ରୁ 8 କ୍ଲାସ୍ରୁ ମୁଇଁ ଅଲରାଉଣ୍ଡର ଥିନି ସାର୍। ତାପରେ ଯେତେବେଲେ ମୁଇଁ ଖେଲୁଥିନି, ହଷ୍ଟେଲରେ ରହିକରି ପଢ଼ୁଥିନି, ତ ହେତେ ଟାଇମ୍ରେ ମୁଇଁ ଖେଲୁଥିନି ଭଲସେ। ଆର୍ଥିକ ଅବସ୍ଥା ଯୋଗୁଁ ମୁଇଁ ଖେଲି ନି ପାର୍ନି କି ଆଗ୍କେ ପଢ଼ି ଯାଇ ନି ପାର୍ନି କି କେନ୍ ସାର୍ମାନଙ୍କ ସାଙ୍ଗେ ମୁଇଁ କଣ୍ଟାକ୍ଟରେ ରହି ନି ପାର୍ନି। ନ୍ୟାସନାଲ୍ ଖେଲୁଥିନି, ମୋତେ ଗର୍ବ ଲାଗୁଥିଲା, ଗୌରବ ଲାଗୁଥିଲା। ମୁଇଁ ଓଡ଼ିଶାର କାଜି ନ୍ୟାସନାଲ୍ ଖେଲିଥିନି, ମୋର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କାଜି ମୁଇଁ ଗର୍ବ ଗୌରବ ଆଣିଥିନି। ତାପରେ ମୁଇଁ କେନ୍ ସାର୍ମାନଙ୍କ ସାଙ୍ଗେ, ଆମର୍ PT ସାର୍ମାନଙ୍କ ସାଙ୍ଗେ କାହାରି ସାଙ୍ଗେ କଣ୍ଟାକ୍ଟରେ ରହି ନି ପାର୍ନି ବୋଲିକରି ମୁଇଁ ଆଗ୍କେ ଯାଇ ନି ପାର୍ନି। ତାପରେ ମୋର୍ ଘରର୍ ଅବସ୍ଥା ତ ବହୁତ, ଆପଣ ସାର୍ ଯାଇଥିଲେ ଦେଖିଥିବେ, ମୋର୍ ଘରର୍ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ମା ବାପା ଭାଇମାନଙ୍କୁ ସବୁକୁ ଦେଖବାକେ ପଡ଼ଲା, ଖାସ୍ କରି ମା ବାପାକେ ଦେଖବାକେ ପଡ଼ଲା। ଜିଲ୍ଲାପାଳ ସାର୍କେ ଭେଟିଥିନି, ସାର୍ ମୋତେ ଡାକିଥିଲେ। ତାପରେ କହିଥିଲେ ସାର୍, ଜାନୁଆରୀ 1ରେ ଏକା ତମର ଗୋଟେ କିଛି ହୋଟେଲ ମ୍ୟାନେଜମେଣ୍ଟ କରବାର୍ କାଜି ମୋତେ କହିଲେ ଯେ ଆମର୍ ଏଇଟା ପିପୁଲ୍ସ ଫ୍ରମ୍ରେ ମୋତେ ଗୋଟେ ଚାନ୍ସ ମିଲୁଛେ, ଯେହେତୁ ମୋତେ କବାଡ଼ି କୋଚ୍ରେ ଦେବେ ବୋଲେ ପାଇମି ମୁଇଁ, ଯେହେତୁ ମୋତେ ଖୁସି ଲାଗୁଛେ। ମୁଇଁ ଯେନ୍ ଇ ପିପୁଲ୍ ଫ୍ରମ୍ସରେ ଯେନ୍ କାମ କର୍ମି, ମନ୍ନୁ ମୁଇଁ ଯେନ୍ତା ଖେଲୁଥିନି ମନ୍ନୁ ବେଟର୍ ଆରୁ ଷ୍ଟୁଡେଣ୍ଟକେ ବାହାର କରିପାରମି ବୋଲି ମୋର୍ ବିଶ୍ୱାସ। ଦରମା ବି ଦେବେ, କେତେ କାଣା ଦେବେ ଯେ ହେଟା ତ ଆମେ ନେଇ ଜାନବାର୍ ଥାଲି। ଏବେ ସାର୍ ଆସିଲେ ଜାନି ହେବା କାଣା କହିବେ। ଯେତେ ବି ଲେଟ୍ ବି ହେଇଛେ, ଆମର୍ କଥା ଶୁନିଛନ୍ ତ ମତେ ଖୁସି ଲାଗୁଛେ। ସରକାରକେ ବି ଧନ୍ୟବାଦ।
ଉଭୟ କବାଡି ଖେଳାଳି ଖେଳି ରାଜ୍ୟ ପାଇଁ ଗୌରବ ବି ଆଣିଛନ୍ତି। ପିପୁଲ୍ସ ଫୋରମ୍ ଫାଉଣ୍ଡେସନର କର୍ମକର୍ତ୍ତା ବଲାଙ୍ଗୀର ଜିଲ୍ଲାର ଦୁଇ କବାଡି କୁଇନ୍ଙ୍କୁ ଖୋର୍ଦ୍ଧା ହଳଦିଆରେ ଥିବା ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀର କୋଚ୍ ଭାବେ ନିଯୁକ୍ତ କରିବା ପାଇଁ ମନୋନୀତ କରିଛନ୍ତି। ଏପରିକି ବଲାଙ୍ଗୀର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆଉ ଜିଲ୍ଲାପାଳଙ୍କୁ ଯୋଗାଯୋଗ ବି କରାଯାଇଛି। ଆସନ୍ତା 15 ତାରିଖ ଭିତରେ ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ କ୍ରୀଡ଼ା କୋଚ୍ ଭାବେ ଯୋଗଦେବେ ଉଭୟ କବାଡି ଖେଳାଳି ନମିତା ଭୋଇ, ସୁନିତା ମାଝୀ।
ମୁଁ ତାପରେ ଆସିଥିଲି। ଆସିଲା ପରେ ତାଙ୍କ ଘରକୁ ମୋ ଷ୍ଟାଫ୍, ଆମ ଯେଉଁ ଷ୍ଟାଫ୍ ଅଛନ୍ତି, ବଲାଙ୍ଗୀରରେ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ସବୁ ତାଙ୍କ ଘରକୁ ଚେକ୍ କରିବାକୁ ପଡ଼ିଥିଲେ, କ'ଣ କ'ଣ କେମିତି କ'ଣ ଚଳୁଛନ୍ତି, କ'ଣ କରୁଛନ୍ତି। ତାଙ୍କ ଭିତରେ ଜଣେ ଅଛନ୍ତି କ୍ୟାପ୍ଟେନ୍ ଆଉ ଜଣେ ପ୍ଲେୟାର। ତେଣୁ ଆମର ଯେଉଁ ସ୍କୁଲଟା ଅଛି ପିପୁଲ୍ସ ଫୋରମ୍ ଫାଉଣ୍ଡେସନ୍ ଅଣ୍ଡରରେ, ସ୍କୁଲଟା ଆମର ହଳଦିଆ ଖୋର୍ଦ୍ଧାରେ ଅଛି। ଏଠି ନର୍ସରୀ ଟୁ 12th class ପର୍ଯ୍ୟନ୍ତ ଅଛି। ତେଣୁ ମୁଁ କହିଲା ପରେ ସାର୍ଙ୍କୁ ରିପୋର୍ଟ, ଆମର ଗୋବିନ୍ଦ ସାର୍ଙ୍କୁ ରିପୋର୍ଟ କଲା ପରେ ସେ କହିଲେ ତାକୁ କୋଚ୍ ହିସାବରେ ଆମେ ସ୍କୁଲରେ ରଖିବା ସେ ଦୁଇ ଜଣଙ୍କୁ। ଆଉ ସାଲାରୀ କେତେ କ'ଣ ଦେବା କ'ଣ କରିବା ଆମର ଡିସାଇଡ଼୍ ହେଇଛି ଅଫିସିଆଲ୍, 20ରୁ 25 ମ୍ୟାକ୍ସିମମ୍ ଆମେ ସାଲାରୀ ଦେବୁ। ଆମ କଷ୍ଟଡ଼ିରେ ରହିବେ। ଆମ ପିଲା ସବୁ ଅଛନ୍ତି ଯେଉଁ କ୍ୱାଲିଟିର, ଆଇଦର ଏମାନେ ତ ଅଲ୍ ଆକ୍ଟିଭିଟି ଜାଣିଛନ୍ତି ଗେମ୍ ବିଷୟରେ। ସେ ଯେ ଝିଅ ଜଣେ କହୁଥିଲେ ସବୁ ଆକ୍ଟିଭିଟି ଜାଣିଛନ୍ତି। ଆମେ କବାଡ଼ି କୋଚ୍ ଦେବୁ, ଅଦର ଯାହା ଅଛି ସ୍ପୋର୍ଟସ୍ ଟିଚର୍ ଟାଇପ୍ର, ଟିଚର୍ କୋଚ୍ ଟାଇପ୍ର ତାଙ୍କୁ ରଖିବୁ ଦୁଇ ଜଣଙ୍କୁ। ଆଉ ସବୁ ପଚାରୁଛନ୍ତି କ'ଣ ହେଲା କ'ଣ ନାହିଁ, କିଛି ହେଲାନି। ମୁଁ ଆଙ୍କୁ ବି କମିଟମେଣ୍ଟ କରିଥିଲି, ଆମେ ତୁମକୁ ନେଇକି ଯିବୁ ହେଲା। ତାପରେ ଆଜି ସେଇଠୁ କଥା ସମସ୍ତଙ୍କ କଥାବାର୍ତ୍ତା ହେଇ ଯେହେତୁ ନୂଆ କଲେକ୍ଟର ଆସିଛନ୍ତି, ତାଙ୍କ ସାଙ୍ଗେ କଥା ହେଲେ ନୂଆ କଲେକ୍ଟର ଡେପୁଟି କଲେ ଯେ DSS ଅଛନ୍ତି ତାଙ୍କ ଅଫିସରେ ସମସ୍ତଙ୍କୁ ତାକୁ ତୁମେ କରିଦିଅ, ତାପରେ ମୁଁ ପରେ କଥା ହେବି।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।